ଚାଲନ୍ତୁ ରଜ ସ୍ପେଶାଲ ପୋଡ଼ ପିଠା ବନେଇ ନେବା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ପୋଡ଼ ପିଠା କରିବା ପାଇଁ ମୁଁ ଏଠି କିଛି ବାଦାମ ଭାଜି ନେଉଛି। ଆଉ ଆମ ଚୁମା ଦୁଇଟା ନଡ଼ିଆ କୁଟୁଛନ୍ତି। ଆଉ ଗୋଟେ ନଡ଼ିଆକୁ କାଟିକି ରଖିଦେଇଛି, ସେଇଟା ମୁଁ ଦେଖେଇ ନଥିଲି। ଆଉ ଆମ ବାଳୁଙ୍ଗା ତ ଏଠି କ'ଣ କରୁଛନ୍ତି ଦେଖିପାରୁଥିବେ, କେମିତି ବାଳୁଙ୍ଗାମି କରୁଛି। ଆଉ ଖଳି ଧରିବା ପାଇଁ କିଛି ପାଣି ଗରମ କରିନେଇଛି। ଖଳି ମୁଁ ଧରିବିନି, ମା ଧରିବେ। ଆକ୍ଚୁଆଲି କ'ଣ ହେଇଛି ନା,
ସେ ତ ଗୋଟେ
ମୁଁ ପିଠା ବନେଇବା ହିଁ ଶିଖିନାହିଁ। ଗରମ ଅଛି, ମା କଢ଼ାଟାକୁ ଧରି ନେଉଛନ୍ତି। ଆଉ ମା ଚିନି ଦେବାକୁ ହିଁ ଭୁଲି ଯାଇଛନ୍ତି, ତ ପଛରେ ଚିନି ଦେଲେ ତ ସେଥିରେ କିଛି ପ୍ରୋବ୍ଲେମ୍ ହିଁ ହେବ ନାହିଁ। ତ କି ଗରମ ହେଉଛି। ପିଠା କେବଳ ରଜରେ ମୁଁ ପୋଷ୍ଟ କରିବି ବୋଲି ମାଆଙ୍କୁ ଏତେ କରି କହିଲି, ମା ପିଠା ବନେଇବା, ପିଠା ବନେଇବା। ମା ଲାଷ୍ଟରେ କହିଲେ ଠିକ୍ ଅଛି, ଚାଲ ବନେଇ ନେବା। ତ ଫାଇନାଲି ନଡ଼ିଆ କାଟିକି ଯେଉଁ ରଖିଥିଲି ନଡ଼ିଆ କଟା, ଆଉ ସେଥିରେ କିଛି ପୁରା ନଡ଼ିଆଟାକୁ ବି ଦେଇଦେବା, ଆଉ ଭଜା ବାଦାମ ଅଛି ଦିଆଯିବ।
କୁଆଡେ ଯିବୁ? ଏଇ ବାପୁନ।
ତାକୁ ଭଲକି ଗୋଳେଇ ନେବା, ଖଳିଟା ଯେମିତି ଟାଣ ହେଇଯିବ। ବେଶୀ ବି ଟାଣ ନାହିଁ, ବେଶୀ ବି ନରମ ନାହିଁ। ମା ବନେଇଛନ୍ତି ବହୁତ ଥର, ମୁଁ ଦେଖିଛି, ହେଲେ କେବେ ଶିଖିପାରୁନାହିଁ। ଶିଖିବାକୁ ତ ପଡ଼ିବ ନା। ହେଇଗଲା ଫାଇନାଲି ଖଳି। ଏବେ ପୋଡ଼ିବା ପାଇଁ କଡ଼େଇରେ କିଛି ନିଆଁକୁ ରଖି ଦିଆଯାଇଛି, ତା ଉପରେ କଦଳୀ ପତ୍ର ଦିଆଯିବ। କଦଳୀ ପତ୍ର ଦେଇ ଦିଆଗଲା।
ସେ କଦଳୀ
ପତ୍ରଟାକୁ ଭଲ ଭାବରେ ମା ଆମର ଧୋଇ ନେଉଛନ୍ତି। ପ୍ଲିଜ୍ ମା ଆମର କେମିତି ପୋଡ଼ପିଠା ବନେଇଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ପ୍ଲିଜ୍ କମେଣ୍ଟ ଜଣେଇବେ, ପିଠାଟା କେମିତି, ମାନେ କିଏ କେଉଁ ପ୍ରୋସେସ୍ରେ ବନଉଥିବେ, ମା କେମିତି ବନେଇଲେ ଦେଖିଲେ ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମାଆଙ୍କୁ ଆମର ସବୁ ପ୍ରକାରର ପିଠା ଜଣାଅଛି, ହେଲେ ତାଙ୍କ ବୋହୂମାନଙ୍କୁ କିଛି ପିଠା ଜଣା ନାହିଁ। ନାଇଁ, ମୁଁ ଗୋଟେ ଦୁଇଟା ପିଠା ଜାଣିଛି। ଏବେ ଖଳି ସବୁ ଦେଇ ଦିଆଯିବ କଡ଼ାରେ। ଏ ପିଠାଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ପିଠା ମୁଁ ବେଶୀ ଖାଏନି, ହେଲେ କେବଳ ପୋଷ୍ଟ କରିବି ବୋଲି ହିଁ କହିଲି ବନେଇବା ପାଇଁ, ତାପରେ ଖାଇବି ଏଥିରୁ କିଛି, କାହିଁକିନା ଏ ପିଠାଟା ଭଲ ଲାଗେ। ସେଥିପାଇଁ ମା ପୁର ଦିଆ ପିଠା ବନେଇଥାନ୍ତେ, ଚୁନା ବନେଇଥିଲେ। କହିଲି ନାଇଁ, ପୋଡ଼ ପିଠା ବନେଇଲେ ମୁଁ ଖାଇବି ଟିକେ। ମା କହିଲେ ତୁମେ ତ ଯାହା ସବୁ ଖାଇବ, ମୁଁ ଖାଲି ବନେଇବି ଆଉ ନଷ୍ଟ କରିବି। କଡ଼େଇରେ ଲାଗିଛି, ଭଲ କିନା ପୋଛିକି ଦେଇଦେବା ସେଥିରେ। ଉପରେ ନିଆଁ ଦେବା ପାଇଁ ଚୁଲି ଭିତରେ ଘଷି ପକାଇ ଦିଆ ସରିଯାଇଛି, ଆଣିକି ଉପରେ ନିଆଁ ଦିଆଯିବ। ଏବେ ଖଳିଟାକୁ ଭଲକି ମା ଜାକି ଦେଉଛନ୍ତି।
ଜାକି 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 ଜାକି। ଗରମ ହେଇଛି ଖଳିଟା। ହେଇଗଲା। ତାପରେ ପୁଣି କଦଳୀ ପତ୍ର ଢାଙ୍କି ଦିଆଯିବ। ହେଲେ ୟା ଉପରେ ନିଆଁ ଦିଆଯିବ ନା। ତା ଉପରେ କିଛି ଆଗେ ନିଆଁ କରିକି ଢାଳି ଦିଆହେଲା, ତା ଉପରେ ଘଷି କିଛି ଦେଇ ଦିଆହେଲା। ହେଲେ ଏବେ ଶୁଖି, ସରି, ଶୁଖିଯିବ କହୁଛି, ପୋଡ଼ିଯିବ ପିଠାଟା। ପିଠାଟା ଫାଇନାଲି ବାହାରିଗଲା। ବାହାରିବା ଟାଇମ୍ରେ ମୁଁ ଦେଖେଇ ପାରିଲିନି, ରୋଷେଇରେ ବ୍ୟସ୍ତ ଥିଲି। 4-5 ଘଣ୍ଟା ରଖି ସାରିବା ପରେ ବାସ୍ ଦେଖନ୍ତୁ, ପିଠାଟା ବହୁତ ନରମ ହେଇଛି, ବହୁତ ସଫ୍ଟ, ଆଉ ଖାଇବାକୁ ନା ଭାରି ଟେଷ୍ଟ ଲାଗିବ। ରଜ ସ୍ପେଶାଲ ପୋଡ଼ ପିଠା। ଯେଉଁମାନେ ଖାଇବେ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପ୍ଲିଜ୍। ମୋ ପିଠା କେମିତି ହେଇଛି କମେଣ୍ଟ ଜଣାଇବେ। ଆମ ମାଆଙ୍କ ହାତ ତିଆରି ପୋଡ଼ ପିଠା। ଟାଟା।